କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ ପରିସରରେ ଦିବ୍ୟାଙ୍ଗମାନଙ୍କୁ ସହାୟକ ସାମଗ୍ରୀ ଯୋଗାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, ଭବାନୀପାଟଣା, ଧର୍ମଗଡ଼ ଓ ଜୟପାଟଣା ଆଦି ଚାରୋଟି ସ୍ଥାନରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇଥିଲା। ଗତ ମଙ୍ଗଳବାର ଦିନ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପରେ ଏହି ଦିବ୍ୟାଙ୍ଗମାନଙ୍କ ସହାୟକ ଉପକରଣ ବଣ୍ଟନର ଶୁଭାରମ୍ଭ କରିଥିଲେ ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ଆଜି ଜୟପାଟଣାଠାରେ କୋକସରା, କମଲପୁର ଓ ଜୟପାଟଣା ବ୍ଲକର 86 ଜଣ ଦିବ୍ୟାଙ୍ଗଙ୍କୁ ଆବଶ୍ୟକତା ଅନୁଯାୟୀ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଜିଲ୍ଲା ପ୍ରଶାସନ ଦ୍ୱାରା ପାୱାର ଗ୍ରିଡ୍ ନିଗମର ସିଏସ୍ଆର୍ ଓ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମର ମିଳିତ ସହାୟତା ତଥା ଏଡିଆଇପି ଯୋଜନାରେ ଦିବ୍ୟାଙ୍ଗଙ୍କୁ ଏହି ସହାୟକ ଉପକରଣ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ପାୱାର ଗ୍ରିଡ୍ ନିର୍ଦ୍ଦେଶକ ଶ୍ରୀ ଆଲୋକ, ଜିଏମ୍ଡିଏନ୍ ସରଙ୍ଗୀ, ଜୟପାଟଣା ବିଡିଓ ପ୍ରଣବ କୁମାର ଚାନ୍ଦ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଭୋଳାନାଥ ନାୟକ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ମଞ୍ଚାସୀନ ଥିଲେ। ମନ୍ତ୍ରୀ ଶ୍ରୀ ମିଶ୍ର ଦିବ୍ୟାଙ୍ଗମାନଙ୍କୁ ମୁଖ୍ୟ ସ୍ରୋତ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଦା ତତ୍ପର, ଯତ୍ନଶୀଳ ଓ ଦାୟିତ୍ୱବାନ ଅଛନ୍ତି ବୋଲି କହିଥିଲେ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଅଟେ। ତାଙ୍କୁ ସବୁବେଳେ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ଚେଷ୍ଟା ଜାରି ରହିଛି ଆଉ ଏହା ଆଗକୁ ମଧ୍ୟ ଜାରି ରହିବ। ଯାହା ବି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିବ ଓ ତାଙ୍କ ଜୀବନଶୈଳୀରେ ନୂଆ ରୂପ ଧାରଣ କରିବ, ସେ ଦିଗରେ ସରକାର ସଦା ଚେଷ୍ଟିତ ଅଛନ୍ତି ବୋଲି ଜଣାଇଥିଲେ। ଜଣେ ଦିବ୍ୟାଙ୍ଗ ତାଙ୍କ ଜୀବନରେ ବହୁ କଷ୍ଟ, ଦୁଃଖ ଓ ଯନ୍ତ୍ରଣାର ସାମ୍ନା କରିଥାଏ। ଏହି ସହାୟକ ଉପକରଣ ତାଙ୍କ ଜୀବନରେ ଖୁସି ଭରିଦେବ ବୋଲି ସୂଚନା ଦେଇଛନ୍ତି।
ଆଜି ଆମେ ସମସ୍ତେ ବହୁତ ଗର୍ବିତ କି କଳାହାଣ୍ଡିରେ ଚାରିଟା ଜାଗାରେ ଚିହ୍ନଟ କରାହେଇକରି ମଦନପୁର, ରାମପୁର, ଭବାନୀପାଟଣା, ଧରମଗଡ଼ ଆଉ ଜୟପାଟଣା 4 ଦିନ କାର୍ଯ୍ୟକ୍ରମ ହେଉଛେ, ଯେନ୍ଥିରେ ପାୱାର ଗ୍ରିଡ୍ ଆଉ ଗଭର୍ଣ୍ଣମେଣ୍ଟର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମର ସ୍ପେଶାଲି ଚ୍ୟାଲେଞ୍ଜ ଲୋକମାନଙ୍କର ଲାଗି ସେମାନକେ ଯାହା ଦରକାର, ମୋଟରାଇଜ୍ଡ ସାଇକେଲ ହଉ, ଜୟଷ୍ଟିକ୍ କଣ୍ଟ୍ରୋଲ୍ଡ ହ୍ୱିଲ୍ ଚେୟାର ହଉ, ଆର୍ଟିଫିସିଆଲ ଲିମ୍ବ ହଉ, ୱାକିଂ ଷ୍ଟିକ୍ ହଉ, ବ୍ରେଲ୍ ମାଧ୍ୟମରେ ପଢ଼ବାର ଇକ୍ୱିପମେଣ୍ଟ ହଉ, ମୋବାଇଲ ଫୋନ୍ ହଉ, ହିୟରିଂ ଏଡ୍ ହଉ, ୱାକିଂ ଷ୍ଟିକ୍ ହଉ, ସବୁ କିଛି ଆଜି ଉପଲବ୍ଧ କରାଯାଇଛେ। ମୁଇଁ ସେଥିର୍ଲାଗି ଆଜି ଅତ୍ୟନ୍ତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ପେଶାଲି ଚ୍ୟାଲେଞ୍ଜ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ, ପ୍ରତ୍ୟେକ ଜୀବନ ଅମୂଲ୍ୟ ଏ ସନ୍ଦେଶ ଦେଇଛନ୍। ତାଙ୍କୁ କିଭଳି ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରାଯାଇପାରବା, ସେଥିର୍ଲାଗି ବାରମ୍ବାର ପ୍ରୟାସ ହେଇଛେ। ଆଉ ଆଜି ଶୁଭ ମୁହୂର୍ତ୍ତରେ ସମସ୍ତ କଳାହାଣ୍ଡିର ଦିବ୍ୟାଙ୍ଗମାନକେ ଯାହା ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରବା, ତାଙ୍କର ଦୈନନ୍ଦିନ ଜୀବନକେ ଆଉ ଟିକେ ସାମାନ୍ୟ କରିପାରବା, ସେଥିର୍ଲାଗି ସହାୟତା ଦିଆଯାଇଛି।
ଆଜି ଆମର ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ତାଙ୍କର ଇଏ ଟ୍ରାଇସାଇକେଲ ଠାରୁ ଆରମ୍ଭ କରି ୱାକିଂ ଷ୍ଟିକ୍ ବିଭିନ୍ନ ତାଙ୍କର ଦିଆହେଲା, ଯାହାର ଫଳରେ କି ଦିବ୍ୟାଙ୍ଗମାନେ ନିଜକେ ଗୋଟେ ଦିବ୍ୟାଙ୍ଗନ ବୋଲି ଭାବି ନେଇପାରନ୍। ଏଇଟା ଆମର ସରକାର ତରଫରୁ ବ୍ୟବସ୍ଥା କରାଯାଇଛି, ପାୱାର ଗ୍ରିଡ୍ ତରଫରୁ। ଆଉ ସର୍ବପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍। ସେ ଯୋଜନା ଭିତରୁ ଏହା ଗୋଟେ। ଆଉ ତାଙ୍କର ଯେଉଁମାନେ ନିଜକେ ଦିବ୍ୟାଙ୍ଗନ ଭାବୁଛନ୍, ସେମାନେ ନିଜକେ ଫିଲ୍ ନାଇଁ କରନ୍ ଯେ ଆମେ ଗୋଟେ ଦୁର୍ବଳ ବୋଲିକିରି। ସରକାର ବିଭିନ୍ନ ଯୋଜନା କରିଛନ୍। ସେ ଯୋଜନାଟା କେମିତିକିରି ଲୋକ ପାଖରେ ପହଞ୍ଚିବା, ଦିବ୍ୟାଙ୍ଗ ପାଖରେ ପହଞ୍ଚିବା, ତା ଲାଗି ପ୍ରୟାସ ଚାଲିଛି। ଆଜି କ୍ୟାମ୍ପ ମାଧ୍ୟମରେ ବିଭିନ୍ନ ସାମଗ୍ରୀ ବଣ୍ଟାଗଲା ଦିବ୍ୟାଙ୍ଗମାନଙ୍କ ପାଇଁ। ଆଉ ମୁଁ ଆଶା କରିବି ଏହା ସେମାନଙ୍କ ପାଇଁ ସହାୟକ ହେବ।
ମିଳିଲା। ଏବେ ମୁଇଁ ବନ୍ଧ ଆଡ଼େ ଯାଇପାରବି, ଗାଧି ଗୁଧା କି ଦୁକାନ ବାଡ଼ି ବି କରିପାରବି। ସବୁ କିଛି ସୁବିଧା ହେଲା ଆମକେ ଆରୁ ମୁଁ ବହୁତ ଖୁସି ଅଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।